ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ବି ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ କହ୍ନେଇ, ଏ କହ୍ନେଇ, ଟ୍ୟୁସନ୍ ନାହିଁ? ହଁ, ଆଉ ଉଠୁନୁ, ସେ ମଶା ଧୂପଟା ବନ୍ଦ କରୁନୁ। ଖରା ପଇଲେ ଆସିକି 6:30 ବାଜିଲେ। ଗୋଡ଼ରେ ବନ୍ଦ କରିଦେଉନୁ ମଶା ଧୂପଟା ଆଗେ। ସେ ଗ୍ୟାସ୍ ଘର କବାଟ ଦେଇ କେମିତି ନିଶ୍ୱାସ ନେଉଛ କେଜାଣି? ମଶା ଧୂପ ଲାଗିଛି, ତୁ ବନ୍ଦ କରିବୁ? ତୁ ଡାକୁଛି, ତୁ ବନ୍ଦ କରିବୁ? ଆଁ, ସକାଳୁ ଦେଖୁନା ଚିକଣିଆ ଖରା ପଇଲାଇ। ଯେମିତି ମୁଁ କାମ ସାରିକିରି ଶୁଖାଶୁଖି କରିବି, ସବୁ ଗାଧେଇ ପାଧେଇକି ଯାଇଥିବେ, ସେତିକିବେଳେ ହେବ ବର୍ଷା। ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଶୁଖେଇଦେବି। ମୁଁ ଶୁଖେଇ ପାରେନି, କାମ କରେ। ମୁଁ କାମ ସାରି ଶୁଖେଇବାକୁ ଗଲାବେଳୁ ହେଉଛି ସିଏ ହେବ ବର୍ଷା। ଆଜି ମୁଁ ଟିକେ ଚାଲାକ ପଡ଼ିବି ବର୍ଷା ଠାରୁ। ଶୁଖେଇ ଦେଇ ବର୍ଷା ଆଇଲା ବେଳକୁ ମୋର ଶୁଖି ଯାଇଥିବ, ମୁଁ ମୋର ଆଣିବି। ଠାକୁର ପୂଜା ଏବେ ସରିଲା, ଆଉ ବଦଳା ବଦଳି ନ କରିକି ମୁଁ କହିଲି ନା, ଆଗେ ଶୁଖେଇ ଦିଏ। କଖାରୁ ଫୁଲ ଗୁରା କିଏ ନେଇଯାଇଛି? ମୁଁ ତ ସକାଳୁ ଆଡ଼କୁ ଆସିନି। ହଁ, ଏମିତି ହେଉଛନ୍ତି, ହେ ଭଗବାନେ। ଯାହା ଗୋଟେ ବଡ଼ କାମ ସରିଲା। ନ ଶୁଖେଇଲା ବେଳୁ ଏମିତି ଘରେ ପକେଇବାକୁ ଫ୍ୟାନ୍ରେ ଯେଉଁ ଶୁଖା ଶୁଖିବ କ'ଣ ଠିକ୍, ଖରାରେ ଶୁଖିଯିବ ଯେଉଁ ଚିକଣ। ଏଇ ଯେଉଁ ପାଣି ବାଟରେ ମୁଁ ବା ସକାଳୁ ଫୁଲ ପାଇଁ ଗଲା ବେଳୁ ସେଠି କିଏ ବୋଝେ ହଗିଥିଲା। ତମେ ଯେଉଁ ଠିଆ ହେଇଛ, ମୁଁ କହିଲି ତମେ ଆମ୍ପୁରି ଦଉଛ, ସେ ହଗିବାକୁ ଭଲ ହେଉଛି। ଯାଉ ଝାଡ଼ା ମରୁଛି, ସେ ହଗି ଦଉଛନ୍ତି। ଆଉ ଆମେ ଗୋଟେ ଲୋକ ଏଇଠି ଅଛୁ ବୋଲି ସେ ଭାବିବେ ନା, ଆଉ ବୁଡ଼ିଲା ଏଇଠି ବସିବେ ମାନେ କେମିତି? ମୁଁ ପାଣି ପାଇଁ ଯିବି କି କ'ଣ କରିବି? ତମେ ଯଦି ଆମରି ବାରି ଭିତରେ ବାଟ ମୁହଁରେ ଝାଡ଼ା ବସିବ, କେମିତି ହେବ? ସକାଳୁ ମୁଁ ଗାଧେଇକିରି ଯାଇଛି କି ନାହିଁ ଫୁଲ ପାଇଁ, ଦେଖିଲା ବେଳକୁ କିଏ ବୋଝ ହଗିଛି। ମୁଁ ଆଇଲି ନଉଟିକିରି। ସେ ଘାସ ରହିଲେ ଭଲ ଭଲ କ'ଣ ଅରମା ହେବ, କେହି ହଗିବେନି। ତମେ ଯେଉଁ ସଫା କରିଦେଉଛ, ଆଉ ଗାଣ୍ଡିରେ କିଛି ହାବୁଡ଼ିବାର ନାହିଁ, ସେ ଆସି ହଗିଲେ ଆଉ କ'ଣ? ତୁମେ ଜାଣିବା ଦରକାର, ଏଠି ଲୋକ ରହୁଛନ୍ତି ଏଇଠି ନା କ'ଣ ଏଇଠି କେହି ରହୁନାହାନ୍ତି? ସେ ଏଭଳିଆ ଲୋକ 2024 ମସିହା ହେଲା, ତମେ ଲାଟିନ୍ ଖଣ୍ଡେ କରିବନି, ତା ବାରିରେ ଆସିକି ଲୁଚିକି ରାତିରେ ହଗି ଦେଉଛ। ସେ ସକାଳ ଆଜି ମୋ ଦିନମାନଟା କେମିତି କଟିବ କେଜାଣି? ଗାଧେଇ ପାଧେଇକିରି ଭୋରୁ ଭୋରୁ 5ଟା ବେଳେ ଯାଇଛି ଫୁଲ ପାଇଁ। ଫୁଲ ସେ ବାଡ଼ ମୂଳେ ଫୁଲ ହେଇଛି। ଭାଗ୍ୟ ଭଲ, ମୁଁ ସବୁବେଳେ ମୁଁ ଜାଣିଛି ତାଙ୍କର ଲାଟିନ୍ ନାହିଁ, କିଏ କ'ଣ ହଗି ଦେଇଥିବ କି କ'ଣ କରିଦେବ। ମୁଁ ସେଇଥିପାଇଁ ଦେଖି ଦେଖିକି ଯାଏ, ମୋବାଇଲ ଟର୍ଚ୍ଚ ମାରିକି ଯାଇଛି। ବାଡ଼ ମୂଳେ କ'ଣ କରିଛନ୍ତି? ଅଳିଆ ଘାସ ଗୁରା ମାଡ଼ିଛି। ଚତୁର୍ମାସରେ ଘାସ, ମୁଁ ଆମ ଦୁଆର ମୁହଁ ସାରା ଘାସ ମୁଁ ଓପାରି ପାରୁନି। ତେମେ ଆମ ବାଡ଼ ମୂଳରେ କ'ଣ ପାଇଁ ହେଉଛି ଘାସ ଓପାରି ପକାଉଛ ହଗିବା ପାଇଁକା? ସିଏ ତ ଘାସ ତ ଚାରିଆଡ଼େ ଅଛି, ଘାସ ରହିବ। ମୁଣ୍ଡ ମୋର ଆଜି ସକାଳୁ ଖରାପ। ସଜନା ଗଛରେ କାକୁଡ଼ି ଗଛ ଗୁରା ମାଡ଼ିକିରି ଓରେଇ ପକେଇଲା। ଆଉ କ'ଣ କରିବା? କାକୁଡ଼ି ଗଛ କେଉଁଦିନ ମରିଗଲେ ଯାଇ ଓପରା ହେବ। ଏଠି ଗୋଟାଏ କାକୁଡ଼ି, ଆଉ କ'ଣ ହେଇଛି? ଆଉ ଗୋଟେ ହୋଇ ସେଠି କଷି ଧରିଛି। ଜହ୍ନି ଓହଳିଛନ୍ତି ଗୋଟେ, ଜହ୍ନି କ'ଣ ଶୁଖି ଯାଇଛି ଛୋଟିଆଟି। ଲେମ୍ବୁ ଗଛରେ ଜହ୍ନି ଗଛ ମାଡ଼ି ଯାଇଛି, ଯିଏ ଯୁଆଡ଼େ ମାଡ଼ି ଯାଇଛନ୍ତି। ଆଉ ଆଡ଼େ ଟଗର ଗଛରେ ଜହ୍ନି ଗଛ ମାଡ଼ିଗଲା, ସିଏ ଗଛ ପୋକ ନାଗିକିରି ଗଛ ପୁରା ମରିଗଲା, ଫୁଲ ନାହିଁ। ଆଉ ଏଠି ଲେମ୍ବୁ ଗଛରେ ଜହ୍ନି ଓହଳିଛନ୍ତି ଦୁଇଟା ସାଇଜିଆ ଜହ୍ନି, ଆଉ ଗୋଟାଏ ମରିଗଲା, ତା ଭିତରେ ଆଉ ଗୋଟା ହେଇଛି। ତ ଏବେ ବାରିଆଡ଼େ ବୁଲାବୁଲି ସରିଗଲା। ସକାଳୁ ଗୋଟା ଘୁଅ କଥା କହିକିରି ମୋତେ ଦିନମାନ ଆଜି ଭଲ ଲାଗିବନି। ସକାଳୁ ଉଠିକି ଗାଧେଇକି ଯାଇଛି, ଆଉ ଘୁଅ ଦେଖିଲି, ଆଉ ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ଠାକୁର ପୂଜା କରି ବାହାରିଛି ତ ମୋର ଚାଲିଛି।
ସେପଟୁ ଯାଇଥିଲି, ଏକାଥରେ ଦେଖିକି ଆଇଲି। ବାରିଘରେ ଟିକେ ଦେଖିଥିଲି କ'ଣ ହେଇଛି। ଚାଲ, କ'ଣ ଖାଇବା ପିଇବାକୁ କରିବା। ତ ଏବେ ଚେଞ୍ଜ କରିଦେଇକି ଚାଲିଲି। ମନେ ପଇଲା, ହେଉଛି CRP madam ଦେଇଛନ୍ତି ଖାତାପତ୍ର, ଆଞ୍ଚଳିକ ମଞ୍ଚ ଯାଞ୍ଚ ହେଉଛି। ମାନେ ଅଧେ EC member sign କରିଛନ୍ତି, ଆଉ ଅଧେ ମିଟିଂରେ ଉପସ୍ଥିତ ନଥିବେ, ସାଇନ୍ କରିନାହାନ୍ତି। ତାଙ୍କର ସାଇନ୍ କରିକିରି ରେଡ଼ି ରାଡ଼ା କରିକିରି ଖାତା ପୁରା ଓକେ କରିବାକୁ ପଡ଼ିବ, ଆଉ ଅଡ଼ିଟ୍ ଆସିବ। ସେଥିପାଇଁ ମୁଁ ସେ ତ କାହ୍ନା ଆଉ ତା ବାବା ଶୋଇଛନ୍ତି, ଉଠି ନାହାନ୍ତି। ଖରା ଭୀଷଣ ମାତ୍ରାରେ ଆଇଲା, ମୋ ପଛପଟୁ ପୁରା ପଇଲା। ଆଉ ମୁଁ ଯାଉଛି ଏତିକି ଏଇ ସମୟରେ ଖାତା ଟିକେ ସାଇନ୍ ବୁଲେଇଦେବି, ଯେଉଁମାନେ କରିନାହାନ୍ତି ସେମାନେ କରିବେ। ବିସ୍କୁଟ୍ ନେଇଛି, ଘରେ ଖାଇଦେବି କ୍ଷୀର ପକେଇକିରି, କାରଣ ଠାକୁର ପୂଜା କରି ବାହାରିଛି, କିଛି ଖାଇନି। ସିଆଡ଼େ ଇଏ କାମ, ଖାତାପତ୍ର କାମ ଜଲ୍ଦି ଜଲ୍ଦି ସାରିକି ଆସିଲେ ପୁଣି କ'ଣ ଶାଖା କରିବି, ଖାଇ ପିଇକିରି ଯିବେ। ମୋତେ ତ ବାଟ ନେଇଯାଉଛି ଘଣ୍ଟାଏ, ଆଉ କାଦୁଅ ହେଇଛି। ଆଉ ଚାଲନ୍ତୁ ଯିବା ସକାଳୁ ଏସା ମାଇପଙ୍କୁ ଡାକିକି ସାଇନ୍ କରିବା। ସାଇନି ମାଇପେ କରିବେନି।
ଦିନେ ଆମ ଘରେ ଖାଇବୁ ତ କେତେବେଳେ ଗଲେ ପାଣି
ପାଣିଆ ପକେଇଲେ ଆଦରେ ଥିଲା।
ତା ତ କିଛି ନଥିଲା।
ନାଇଁ।
ଫୁଟି ଦେଇ ବାହାର ଯଦି ମିଛକୁ ତୋର କହୁଛୁ।
କ'ଣ ଟିକେ ନା ଟିକେ ନା ଦେଖ, ଟିକେ ନା ଥିଲା, ତୁ ଯେମିତି କହିଲୁ ମୁଁ ବୁଆଇଦେଲି।
ତୋ ଘରୁ ଗିଲାସ ନଉଛନ୍ତି, କ୍ଷୀର ନଉଛନ୍ତି, ସେ ଖାଇଦେଇକି ପାଣି ପକଉଛନ୍ତି।
ହେଲା। ସାଇନି ପାଇଲେ ମୁଁ ଯିବି, ଜଲ୍ଦି ରୋଷେଇ ରାସ କରିବି। ଇଏ 3 ଘଣ୍ଟା ସାଇନି କରିବ, ମିଟିଂ ବେଳେ ସାଇନି କରିବନି, ଆଉ କ'ଣ କରିବୁ? ତ ଏବେ ଖାତାପତ୍ର ମିଟିଂ ସରେଇ ଭାଉଜ ପାଖରୁ କଖାରୁ ଖଣ୍ଡେ ଆଣିକିରି, ପୁରା କଳା କଖାରୁ, ଆସି ପହଞ୍ଚିଲି। ଏବେ ପୁରା ଆଳୁ ପକେଇକି ତାକୁ ଭାଜିଦେବି, ବଢ଼ିଆ ଲାଗିବ ଖାଇବା ପାଇଁକା। ବାରି କଖାରୁ, ବିନା ସାର ଦିଆ ଜିନିଷ। ଚାଲନ୍ତୁ ଫଟାଫଟ କରିକିରି ଖାଇବା। ଏବେ ଆଇଟମ୍ ହେଉଛି କଖାରୁ ଆଳୁ ଭଜା। ଇଲୋ ବାପା, ଇଏ କ'ଣ ଏମିତି ପାଣି ଭଡ଼ ଭଡ଼ ବାହାରୁଛି? ବହୁତ କ୍ଷୀର ଆଣି ଆଇଲୁ? ଇଏ କ'ଣ ପାଣି ବାହାରୁଛି କଷି କଖାରୁ ସକାଶେ?
ମୁଁ କାହିଁ କଖାରୁ ଟିକେ ମଧ୍ୟମ ଧରଣର ହେଲେ।
କ୍ଷୀର ମୁଁ ତରବର ହେଇ ପଳେଇ ଆଇଲି, କ୍ଷୀର ଆଣିପାରିଲିନି। ମୋ ବୋଉ ଆଣିକି ଆଇଲା କ୍ଷୀର। ହେଉଛି ଭଜା ନବୁ ବଟି ଖାଇବ। ମାଛ ଫାଛ କେଉଁଠୁ ଆଣିଲାନି?
ମାଛ ସବୁ ମାଛ ପରଦିନ ଖାଇଥିଲେ 2 କିଲୋ 3 କିଲୋ ମାଛ ଖାଇଛନ୍ତି।
ସେଇଠୁ।
କାଲି କିଲେ ଖଣ୍ଡେ ଆଣିଥିଲା।
ସେଇ 6ଟା।
ହଁ।
ହଁ। ଇଲୋ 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 ଇଲୋ, ମେଘ କୁରେଇ ପକେଇଲା। ହେ ଭଗବାନ ଭଗବାନ! ମୁଁ ଚାଲାଖି ହେଇକିରି ଶୁଖେଇଥିଲି। ମୁଁ କହୁନି ଏତିକି ବେଳେ ମେଘ ହବ। ଯାହା ହଉ, ମୋର ଟିକେ ଅଳ୍ପ ବାଜି ଯାଇଛି। ଶଳାରେ, ମୋ ମୋବାଇଲ ଆ ଗାମୁଛା ଚିରିଗଲା ରେ। ହେ ଭଗବାନ, ତରବର ହେଲା ବେଳୁ ତେଣେ ମୁଁ ଓଦା ହେଇଗଲି। ଇଏ ଗାମୁଛାଟା ଏତିକି ଭଳିଆ ଲାଗିଯାଉଛି ତାରରେ। ତ ଏବେ ରୋଷେଇ କରିବା ଲଞ୍ଚ ପାଇଁ। କ'ଣ ରୋଷେଇ କରିବା? ସକାଳେ କଖାରୁ ଆଳୁ ଭାଜିଲି, ମା ପୁଅ ଖାଇଦେଲୁ। ଆଉ ବାବୁ ଚୁଡ଼ା କ୍ଷୀର ଖାଇଲେ, ଥଣ୍ଡାଳିଆ ଟିକେ ହେଇଛି। ତାପରେ ମୁଁ ଭାଉଜ ଘରୁ କଖାରୁ ଆଣିଥିଲି, ସେ ଗଛରୁ ଛିଡ଼େଇଥିଲା କାଲି ବୋଉ ଯେଉଁ କଖାରୁ ପୂର୍ବ ଭିଡ଼ିଓରେ ମୋ ସାଙ୍ଗମାନେ ଦେଖିଥିବେ, ସେଇ କଖାରୁଟି ଫାଇନାଲି କାଟିକି ସେ ରୋଷେଇ କରିଥିଲା। ସେଠି ମୁଁ ଯାଇକିରି କହିଲି, ମୋତେ ଦେ କଖାରୁ। ସେ କ'ଣ କଲା, ମୋତେ ସବୁ ଦେଇଦେଲା। କହିଲା, ତୁ ନେଇ ରୋଷେଇ କରିବୁ ଆଉ ଫ୍ରିଜରେ ରଖିଦେଇଥିବୁ, ମୋର ଦରକାର ହେଲେ ମୁଁ ଆଣିବି। ସେଇଠୁ ମୁଁ ସକାଳେ କଖାରୁ ଆଳୁ ଭାଜିଲି, ଖାଇଲୁ। ତାପରେ ଏବେ ଲଞ୍ଚରେ କ'ଣ ରୋଷେଇ କରିବି? ମୋର ତ ସାଧା ଖାଇବା କଥା, ସବୁ ମିଶେଇ ମାସେଇକି ରାନ୍ଧିବା କଥା। ମୁଁ କହିଲି ସେଇ କଖାରୁରୁ ପୁଣି ଆଣିକିରି ଆଉ ଖଣ୍ଡେ କାଟିଦେଲି, ଆଉ ଏଡ଼ିକିଟା ରହିଲା, ଏଡ଼ିକିଟା ରହିଲା। ସେଠୁ ସେ କଖାରୁ ଆଉ କଖାରୁ, ଆଳୁ, ବାଇଗଣ, ପୋଇ, ତାପରେ କଦଳୀ ଏମିତି ମିଶେଇକି କାଟି ଦେଇଛି। ବଢ଼ି 2ଟା ପକେଇଦେବି, ସାଧା ତରକାରୀ ଛୁଙ୍କ ମାରିଦେବି, ଫାଣ୍ଟାଷ୍ଟିକ୍ ଲାଗିବ। ଆଉ ବାବୁଙ୍କର କିଛି ଆଇଁଷ ଫାଇଁଷ ଆସିନି, ମୁଁ ମୋର ରୋଷେଇ କରିଦେଇ, ଯଦି ସେ କ'ଣ ଆଣିଲେ ଖାଇବେ, ନହେଲେ ମୋରି ତରକାରୀ କି ସେ ଖାଇବେ। ଭାଉଜ ଯେତେବେଳେ କଖାରୁ ମାଗିବ, ମୁଁ କହିବି, ତୁ ଥୋଇଥିଲୁ କଳା କଖାରୁ, ମୁଁ ସବୁ କାଟି ଖାଇଦେଲେ, ତୁ ଆଉ କ'ଣ ନେବୁ?
ଆଜି ପୁରା ଭୀଷଣ ଡେରି ହେଲାଣି ରୋଷେଇ, ଆଉ ଫାଇନାଲି 1 ହେଇଗଲାଣି। ଭାତ ଏପଟରେ ଫୁଟୁଛି ଆଉ ମୋର ପରିବା କଟା ବି ସରିଯାଇଛି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି ନା କ'ଣ ସାଙ୍ଗମାନେ? ବାବୁ ପଳେଇ ଆସିବେ, କହିବେ ଏଇ କାମ ଚାଲିଛି, ରୋଷେଇ ମୋର ଡେରି ହେଉଛି, ମୋତେ ଦୁଇଟା ଖାଇବାକୁ ଦେଇଦେଇ ତ ତୁ ଯାହା କର। ଆଜି କିନ୍ତୁ ଫାଇନାଲି ସୋଦା ଶୁଣିବାଟା ସାର। ତରକାରୀ ହେଇଗଲା ରେଡ଼ି। ଯାହା ହଉ ଗୋଟେ କାମ ସରିଲା, କାହିଁକିନା ମୁଁ ଭାବୁଥିଲି ଟାଇମ୍ ଲେଟ୍ ହେଇଗଲାଣି, ମୋର ସରିନଥିବ, ବାବୁ ଆସିବେ। କିନ୍ତୁ ମୋର ରୋଷେଇ ଫିନିସିଂ, ବାବୁ ଆସିନାହାନ୍ତି। ଯିବା ତାଙ୍କୁ ଟିକେ ଫୋନ୍ କରିବା। 1:30 ରାଇଟ୍। ସନ୍ଧ୍ୟାବେଳ ବର୍ତ୍ତମାନ ଅଜ୍ଞାନ ମାତ୍ରାରେ ବର୍ଷା, ପୁରା ସିଭିଅର ବର୍ଷା, ଆକାଶରେ ପୁରା ଧରିକି ରହିଛି, ମାନେ ଛାଡ଼ିବାର ନାଁ ସାଙ୍ଗିଆ ନାହିଁ। କାହ୍ନା ସାଇକେଲ କାଦୁଅ ହେଇଯାଇଥିଲା, ଯାହା ହଉ ଟିକେ ଧୋଇ ହେଇଯାଉଛି। ଆଉ କ'ଣ, ଅଜ୍ଞାନ ମାତ୍ରାରେ ବର୍ଷା। ବର୍ଷା ହେଲା କ'ଣ ଟ୍ୟୁସନ୍ ହବ? ହବ ଆଜି ଖାଇବା ପିଇବା ଟିଫିନ୍ ନା ଭାତ? ଟିଫିନ୍।
ଖାଇବା ପିଇବା କ'ଣ ଖାଇବା ପିଇବା ହଉଛି ତ?
ଆଉ କ'ଣ ରସି କହୁଥିଲା ନା?
ନା ଖାଇବା।
ଦେଖିଲେ ଆପଣମାନେ କେତେ ଜୋର ମାତ୍ରାରେ ବର୍ଷା। ମୁଁ ଠାକୁର ଘରୁ ସନ୍ଧ୍ୟା ସାରି ବାହାରିଲା ପରେ ଅଜ୍ଞାନ ମାତ୍ରାରେ ବର୍ଷା, ମୁଁ ଝାଳ ନାଳ ଆଣ୍ଠିଏ। ଠାକୁର ଘରୁ ବାହାରିକିରି ଦେଖିଲା ବେଳକୁ ବାହାରେ ବର୍ଷା, ବାହାରେ ବର୍ଷା, ଭିତରେ ଦେଖିଲା ବେଳକୁ ଗରମ। ଏମିତିଆ ଘଟଣା। କାହ୍ନାଙ୍କ ଟ୍ୟୁସନରେ ଆଜି ତାଙ୍କ ସାର୍ଙ୍କର ଆଜି ଜନ୍ମଦିନ, ଟ୍ୟୁସନ୍ ସାର୍ଙ୍କର ଟିଫିନ୍ ଫିଫିନ୍ ବ୍ୟବସ୍ଥା ହେଇଛି। କାହ୍ନା ଆଉ ଆଜି ସନ୍ଧ୍ୟାବେଳେ ଜଳଖିଆ କରିବେନି, ଖାଲି କ୍ଷୀର ପିଇ ଦେଇକି ଯିବେ। ଇରେ କାହ୍ନା, କ୍ଷୀରଟା ପିଇ ଦେଇଯିବୁ ତ? ଇରେ କ୍ଷୀର ଉଷୁମ କରୁଛି ନାଇଁ? ହଉ, ଯିବା କ୍ଷୀରଟା ଉଷୁମ କରିଦେବା। ଆଉ ବର୍ଷା ତ ତାରୁଛି, କାହ୍ନା ଟ୍ୟୁସନ୍ ପଳେଇଯିବ, ମୁଁ ଏକାଠିଆ କ'ଣ କରିବି? ଓ ସରି ସରି ସରି, ଲୁଗାପଟା ବଦଳା ହେଇନି, ରୋଷେଇ ଘରକୁ ଚାଲି ଯାଉଛି। କ୍ଷୀର ହେଇଗଲା ଗରମ। କାହ୍ନା ନିଏ ଏବେ।
ଫୋନ୍ ଧରୁନି, ମୁଁ ଯିବିନି।
କାହ୍ନା ତାର କ୍ଷୀର ପିଇ ଟ୍ୟୁସନ୍ ପଳେଇଲା। ଆଉ ସନ୍ଧ୍ୟା 7ଟା, ରାତି ହେଇଗଲାଣି, ସନ୍ଧ୍ୟା ଆଉ ନାହିଁ। ତାପରେ ସୋନପାମ୍ପୁଡ଼ି, ସୋନପାମ୍ପୁଡ଼ି ମିଳିଛି ଆଜି ଆୟୁଷର ଜନ୍ମଦିନ ପାଇଁ ସ୍ୱାମୀଙ୍କୁ ମିଳିଛି। କାହ୍ନା ଆଉ ଆସିଲେ ଖୋଲିବେ, ଆଗିଲା ଖୋଲିଦେଲେ କୋଦାରଡ଼ି ଛାଡ଼ିବ ଆସିକିରି। ଥାଉ, କାହ୍ନା ଆସିଲେ ଖୋଲିବ, ଖାଇବା। ଯିବା ରାତି ପାଇଁ କ'ଣ ଖାନା ପିନାର ବ୍ୟବସ୍ଥା କରିବା।